ବର୍ତ୍ତମାନ ସାରା ଦେଶ ଏବଂ ରାଜ୍ୟରେ ଓମିକ୍ରନ୍ ବ୍ୟାପି ଚାଲିଛି। ଏଥିମଧ୍ୟରେ ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଏମିତି ତିନୋଟି ପ୍ରଭାବଶାଳୀ କାଢ଼ା ସମ୍ପର୍କରେ, ଯାହାକୁ ପିଇଲେ ଆପଣ ଓମିକ୍ରନ୍ ଭଳି ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତଦିନେ ଥଣ୍ଡା କାଶ ସହ ବହୁ ପ୍ରକାର ସଂକ୍ରମଣ ହୋଇଥାଏ। ଏହାଛଡ଼ା ଶୀତଦିନେ ଲୋକଙ୍କର ଇମ୍ୟୁନିଟି ମଧ୍ୟ କମିଯାଇଥାଏ। ଫଳରେ ବହୁ ପ୍ରକାର ରୋଗ ଶରୀରରେ ପ୍ରବେଶ କରିଥାଏ। ବେଶୀ ଅସୁବିଧା ସୃଷ୍ଟି ହୋଇଥାଏ ଯେବେ କଫ ଜମା ହୋଇଯାଇଥାଏ। ବିଶେଷ କରି ଏବେ କରୋନା ବା ଓମିକ୍ରନ୍ ସମୟରେ ଥଣ୍ଡା ଓ କାଶ ମନରେ ଅଧିକ ଆତଙ୍କ ସୃଷ୍ଟି କରିଥାଏ। ଏହି ସମୟରେ କାଢ଼ା ପିଇବା ଦ୍ୱାରା ବହୁ ପ୍ରକାର ସୁବିଧା ମିଳିଥାଏ। କାଢ଼ା ପିଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ାଇବା ସହ କରୋନାର ଆଶଙ୍କା ମଧ୍ୟ କମ୍ କରାଯାଇପାରିବ। ତେବେ ଆଜି ଆମେ ଆପଣଙ୍କୁ ତିନି ପ୍ରକାରର କାଢ଼ା ଏବଂ ଏହାର ପ୍ରସ୍ତୁତ ବିଷୟରେ କହିବୁ, ଯାହା ଥଣ୍ଡା, କାଶ ଓ ବିଭିନ୍ନ ପ୍ରକାର ସମସ୍ୟାକୁ ରୋକିପାରିବ। ତେବେ ପ୍ରଥମରେ ରହିଛି ଡାଲଚିନି କାଢ଼ା। ଡାଲଚିନି ଏକ ଏମିତି ମସଲା ଯାହାକୁ ବହୁ ପ୍ରକାର ଘରୋଇ ନୁସ୍କା ଭାବେ ପ୍ରୟୋଗ କରାଯାଇଥାଏ। ତେବେ କାଶ ଓ କଫ ଦୂର କରିବା ପାଇଁ ଏହି କାଢ଼ା ବହୁତ ଲାଭକାରୀ ହୋଇଥାଏ। ପ୍ରଥମେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ଡାଲଚିନି ପାଉଡର, ଅଦା, ତୁଳସୀ ଓ କଳା ମରିଚ ପକାନ୍ତୁ। ଏହାକୁ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏବେ ଏହାକୁ ଛାଣି ଏଥିରେ ଅଳ୍ପ ମହୁ ମିଶାଇ ଗରମ ଗରମ ପିଅନ୍ତୁ। ଏହା କଫ ଓ କାଶ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ ଅଦାରେ ପ୍ରସ୍ତୁତ କାଢ଼ା। ତେବେ ଅଦାରେ ପ୍ରସ୍ତୁତ କାଢ଼ା ବହୁତ ଗରମ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ବ୍ୟବହାର ଦ୍ୱାରା ସର୍ଦ୍ଦି, କାଶ ଓ ଜ୍ୱର ଭଳି ସମସ୍ୟା ଦୂର ହୋଇଥାଏ। ଏହାର କାଢ଼ା ତିଆରି କରିବା ପାଇଁ ପ୍ରଥମେ ପାଣି, ଅଦା, ତୁଳସୀ, କଳା ମରିଚ, ଜୁଆଣି ଓ ହଳଦୀକୁ ମିଶାଇ ଏକା ସାଙ୍ଗରେ ଫୁଟାଇ ଦିଅନ୍ତୁ। ଏଥିରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଶେଷରେ ମହୁ ମିଶାଇ ଗରମ ଗରମ ପିଅନ୍ତୁ। କଫ ସମସ୍ୟା ତୁରନ୍ତ ଦୂର ହେବ। ଏବଂ ତୃତୀୟରେ ରହିଛି ଜୁଆଣି କାଢ଼ା। ଜୁଆଣି ମଧ୍ୟ ଶରୀର ପାଇଁ ବହୁତ ଗରମ ହୋଇଥାଏ। ଏହା ସର୍ଦ୍ଦି ଓ କାଶ ଭଲ କରିବାରେ ଲାଭକାରୀ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଛାତିରେ ଜମା ହୋଇଥିବା କଫ ବାହାରି ଯାଇଥାଏ। ଏହାର କାଢ଼ା ତିଆରି କରିବା ପାଇଁ ପ୍ରଥମେ ଏକ ଚାମଚ ଜୁଆଣି ପାଣିରେ ଫୁଟାଇ ଦିଅନ୍ତୁ। ଏଥିରେ ଅଳ୍ପ ଗୁଡ଼ ପକାନ୍ତୁ। 10 ମିନିଟ୍ ସିଝାଇବା ପରେ ଏହାକୁ ଛାଣି ଆପଣ ପିଅନ୍ତୁ। ଏହାକୁ ଦିନରେ ଅତି କମ୍ରେ ଦୁଇଥର ପିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର କଫ ସମସ୍ୟା ଦୂର ହେବ। ତେବେ ଓମିକ୍ରନ୍ରେ ଖାସ୍ କରି କାଶର ସମସ୍ୟା ଅଧିକ ଦେଖାଯାଉଛି ବା ଏହାକୁ ଏହାର ଏକ ବଡ଼ ଲକ୍ଷଣ ବୋଲି କୁହାଯାଉଛି। ତେଣୁକରି କାଶ ସମସ୍ୟାରୁ ଦୂର ପାଇବା ପାଇଁ ଏବଂ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଠାରୁ ବଞ୍ଚିବା ପାଇଁ ଆପଣ ଏହି ତିନୋଟି କାଢ଼ାକୁ ପ୍ରସ୍ତୁତ କରି ପିଅନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ। ତେବେ ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।